ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ କଖାରୁ ଫୁଲ ବା ବୋଇତାଳୁ ଫୁଲର ଦୁଇ ପ୍ରକାରର ବରା ରେସିପି। ଏଥିପାଇଁ ବ୍ୟବହାର କରିଥିବା ସାମଗ୍ରୀ ଗୁଡ଼ିକ ହେଲା କଖାରୁ ଫୁଲ, ଚାଉଳ ପିଠଉ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ବେସନ। ଆମେ ଗୋଟେ ବାଉଲରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳର ପେଷ୍ଟକୁ ଆଡ଼୍ କରିନେବା ଆଉ ତା ସହିତ 2 ଚାମଚ ବେସନ ଆଡ଼୍ କରିନେବା। ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏହିସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆବଶ୍ୟକ ପଡ଼େ ଏଥିରେ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏବେ ବେଟର ରେଡ଼ି ହେଇଯାଇଛି। ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବା ତାୱାକୁ ଗରମ କରିନେବା ଆଉ ସେଥିରେ ଆଡ଼୍ କରିନେବା 2-3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବେଟରରେ କଖାରୁ ଫୁଲକୁ ଏମିତି ଭଲ ଭାବରେ ବୁଡ଼େଇ ନେବା ଆଉ ଏହାକୁ ଗରମ ହେଇଥିବା ତେଲରେ ଆଡ଼୍ କରିନେବା। ଏହିପରି ଭାବରେ 3-4ଟି କଖାରୁ ଫୁଲକୁ ଆମେ ଭାଜି ନେବା। ଏହାର ଗୋଟେ ସାଇଡ଼୍ ହେବା ଯାଏଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ଏହାର ହେଇଗଲାଣି, ତ ଏବେ ଏହାର ଆରପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ବରା ପରଫେକ୍ଟଲି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା। ବାକି କଖାରୁ ଫୁଲକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଏବେ ଫ୍ରାଏ ହେଇଯାଇଛି। ଏହାକୁ ମଧ୍ୟ ଆମେ ପ୍ଲେଟ୍ରେ ବାହାର କରିନେବା। ଇଏ ତ ଥିଲା ବିନା ପିଆଜ ରସୁଣରେ କଖାରୁ ଫୁଲ ଭଜା। ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି, ଆପଣ ଏଇ ରେସିପିଟିକୁ କରି ଖାଇପାରିବେ। ଏବେ ଆସନ୍ତୁ ଆମେ ଏହାର ସେକେଣ୍ଡ ରେସିପିଟି ଆପଣଙ୍କୁ ଦେଖେଇବାକୁ ଯାଉଛୁ। ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ବେଟର ଆମର ଏତିକି ବଳିଯାଇଛି। ଏହି ବେଟରରେ ଆମେ କିଛି କଟା ପିଆଜକୁ ଆଡ଼୍ କରିନେବା ଆଉ କିଛି କଟା କଖାରୁ ଫୁଲକୁ ଆଡ଼୍ କରିନେବା ଆଉ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ତାୱାରେ 2 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ବେଟରକୁ ଏହିପରି ସେପ୍ରେ ତିଆରି କରିନେବା। ଏହାର ଗୋଟେ ସାଇଡ଼୍ ହେବା ଯାଏଁ ଏହାକୁ ଫ୍ରାଏ କରିନେବା। ଏବେ ଆମର ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଯାଇଛି। ଏହାକୁ ଏମିତି ଓଲଟେଇ ନେବା। ଏବେ ଆମର ଏହା ପରଫେକ୍ଟଲି ଫ୍ରାଏ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣ ଦେଖିଲେ ତ ଏଇଟା ବନେଇବା କେତେ ସହଜ ଆଉ କେତେ କମ୍ ସମୟ ମଧ୍ୟରେ ଏଇ ରେସିପିଟି ହେଇପାରୁଛି। ଆପଣ ଏହାକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ କିମ୍ବା ଆପଣ ଏହାକୁ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଆପଣ କଖାରୁ ଫୁଲର ଏଇ ଦୁଇଟା ଯାକ ରେସିପି ଘରେ ଥରେ ଟ୍ରାଏ ନିଶ୍ଚୟ ଭାବରେ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।